କୁମାର ପୂର୍ଣ୍ଣିମାରେ ହେଉଛି ଚନ୍ଦ୍ରଗ୍ରହଣ। ଆସନ୍ତା ଅକ୍ଟୋବର 28 ତାରିଖରେ କୁମାର ପୂର୍ଣ୍ଣିମା ପଡୁଥିବା ବେଳେ ସେହିଦିନ ହେଉଛି ଚନ୍ଦ୍ରଗ୍ରହଣ। ଭାରତରେ ଏହି ଗ୍ରହଣ ଦୃଶ୍ୟମାନ ହେଉଥିବାରୁ ଏହା ପାଳନୀୟ, ଅର୍ଥାତ୍ ଆମେ ଏହାକୁ ପାଳନ କରିବାକୁ ଜ୍ୟୋତିର୍ବିଦମାନେ ମତ ଦେଇଛନ୍ତି। ତେବେ କୁମାର ପୂର୍ଣ୍ଣିମା ରାତି 1:04 ମିନିଟ୍ 55 ସେକେଣ୍ଡରେ ଚନ୍ଦ୍ରଗ୍ରହଣ ସ୍ପର୍ଶ କରୁଥିବା ବେଳେ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ସର୍ବମୋକ୍ଷ ହେବ। ଅର୍ଥାତ୍ ସମୁଦାୟ ଗ୍ରହଣ କାଳ ହେଉଛି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଉକ୍ତ ଦିନ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ କରାଯିବ। ଆସନ୍ତା ଚନ୍ଦ୍ରଗ୍ରହଣ ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ରାଶିର ଲୋକମାନେ ଗ୍ରହଣ ଦେଖିବା ଅଶୁଭ କୁହାଯାଉଛି। ଏହା ବ୍ୟତୀତ ଅନ୍ୟ ରାଶିର ଲୋକମାନେ ଗ୍ରହଣ ଦର୍ଶନ ଶୁଭ କୁହାଯାଉଛି। Bureau report, news war.